ମୋ ସ୍ତ୍ରୀକୁ ମୋ ନିଜ ମାମୁଁ ପୁଅ ନେଇଗଲା। ମୁଁ 6 ବର୍ଷ ହେବ ହୃଦୟରୁ ଭଲ ପାଇ ପ୍ରେମ ବିବାହ କରିଥିଲି। ମୋର 5 ବର୍ଷର ଗୋଟେ ପୁଅଟିଏ ଅଛି। ହେଲେ ମୋତେ ଆଉ ମୋ ପୁଅକୁ ଛାଡ଼ି ମୋ ସ୍ତ୍ରୀ ମୋ ନିଜ ମାମୁଁ ପୁଅ ସହିତ ରାତି ଅଧିଆ କେଉଁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ନରସିଂହପୁରରେ। ହଁ ଆଜ୍ଞା, 7 ବର୍ଷ ବିବାହ ପରେ ବି ସ୍ତ୍ରୀକୁ ଦରକାର ପଡ଼ିଲା ପରକ୍ରିୟା ପ୍ରୀତି। ଘରୁ ଲୁଚି କରି ସ୍ୱାମୀ ଓ 5 ବର୍ଷର ପୁଅକୁ ଛାଡ଼ି ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲା ମାମୁଁ ପୁଅ ସହିତ। ସୂଚନା ଅନୁସାରେ ଗନ୍ଧଣ ପଞ୍ଚାୟତର ଗୌରବ ମୋହନ ରାଜ ଓରଫ ଧୀରୁଆ ବେତଣ୍ଡା ଗ୍ରାମର ଶେଷଦେବ ନାୟକଙ୍କର ଝିଅ ସସ୍ମିତା ନାୟକ ଓରଫ ଶଶୀଙ୍କୁ ପ୍ରେମ ବିବାହ କରିଥିଲେ। 7 ବର୍ଷ ତାଙ୍କ ସଂସାର ହସଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ପତ୍ନୀ ସସ୍ମିତା ଗତ 8/5/2025 ରାତି 11ଟାରୁ 12ଟା ଭିତରେ ତାଙ୍କ ସ୍ୱାମୀ ଆଉ ପୁଅକୁ ଛାଡ଼ି ସ୍ୱାମୀଙ୍କର ମାମୁଁ ପୁଅ ଲକ୍ଷ୍ମୀଧର ବେହେରାଙ୍କ ସହିତ କେଉଁଆଡ଼େ ଚାଲିଗଲା। ସ୍ୱାମୀ ଗୌରବ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା ସ୍ତ୍ରୀ ସସ୍ମିତାଙ୍କୁ ଆଉ ପାଇନଥିଲେ। ନିରୁପାୟ ହୋଇ ଏନେଇ କୁଆଖିଆ ଥାନାରେ ଲିଖିତ ଭାବରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମହାରାଜ, ଘର ବ୍ରାହ୍ମଣ ନରସିଂହ।
କୁଆଖିଆ ଥାନାକୁ କ'ଣ ପାଇଁ ଆଜି ଯାଇଛନ୍ତି?
ଥାନାକୁ ଆସିବାର କାରଣ ହେଉଛି ଯେ ମୋ ସ୍ତ୍ରୀ ରାତିରେ କୁଆଡ଼େ ପଳେଇଛି, ମୋ ନିଜ ମାମୁଁ ପୁଅ ନେଇଛି ବୋଲି ମୁଁ ଶୁଣିବାକୁ ବର୍ତ୍ତମାନ ପାଉଛି। ତା ଦେହରେ ନିଜ ମାମୁଁ ପ୍ରଫୁଲ୍ଲ ବେଉରା, ଅରବ ଓକିଲ ଆଉ ବୁଲୁ ରାଉତ, ସେଥିରେ ସମସ୍ତେ ଜାଣିଛନ୍ତି। ମୋତେ ବି କନଭିନ୍ସ କରିବାକୁ ସେ ବହୁତ କଲ୍ କରିଛନ୍ତି। ଆଉ ମୋ ଘରୁ ମୋ ସ୍ତ୍ରୀ ପଳେଇଛି। ମୋର ଗୋଟେ ଛୋଟ ଛୁଆ ଅଛି 6 ବର୍ଷର। ଘରୁ ବି 48,000 ଟଙ୍କା କ୍ୟାସ୍ ଆଉ ସୁନା ଭଲ ମନ୍ଦ 1.5 ଲକ୍ଷ ଟଙ୍କା ସବୁ ନେଇକି ପଳେଇଛି।
କାହିଁକି ସେ ଘରୁ ଅପହରଣ କ'ଣ ପାଇଁ କଲା, ତା କାରଣ?
ସେଇଟା ତ ମୁଁ କହିପାରିବିନି। ତାଙ୍କ ଭିତରେ କ'ଣ ସମ୍ପର୍କ ଥିବ, ସେଇଟା ଭିତର ବାହାର କଥା ମୁଁ କହିପାରିବିନି।
କେତେ ବର୍ଷ ହେଲା ବାହା ହେଇଥିଲେ?
ମୋର ଆଜିକି 7 ବର୍ଷ ହେଇଗଲା ବାହାଘର।
ପିଲାପିଲି କେତେ ଜଣ?
ପୁଅ ଗୋଟିଏ ମୋର, 6 ବର୍ଷ।
କ'ଣ ଦାବି ରଖିବେ?
ମୁଁ ଦାବି ରଖୁଛି ଏଇକି ଯେ ସେ ଯେଉଁ ତା ଭିତରେ ସମସ୍ତେ, ମୁଁ ଓକିଲ ବେହେରା ଏବଂ ବୁଲୁ ରାଉତ ଆଉ ପ୍ରଫୁଲ୍ଲ ବେହୁରା, ଆଙ୍କୁ ଆଣିକି ଥାନାରେ ହାଜର କରାଯାଉ। ମୋ ସ୍ତ୍ରୀ ଆଉ ସେ ପୁଅକୁ ହାଜର କରାଯାଇକି ମୋର ଡିଭୋର୍ସ ହେଇଯାଉ, ମୁଁ ଏଇଟା ଚାହୁଁଛି। ଆଉ ଭଲ ପାଇକି ବାହା ହେବାଟା କ'ଣ ମୋର ଭୁଲ ଥିଲା କି?
ଏଭଳି ସମସ୍ୟା ପୂର୍ବରୁ କେବେ ହେଇଥିଲା?
ସେମିତି କିଛି ଆଗରୁ କେବେ ହେଇନଥିଲା।
ତମ ଦୁଇ ଜଣ ଭିତରେ କେବେ ମନାନ୍ତର ହେଇଥିଲା କି?
କିଛି ମନାନ୍ତର ନାହିଁ।
ଆଚ୍ଛା, କିଛି ପାରିବାରିକ ଶତ୍ରୁତା ଥିଲା କି ସେଥିପାଇଁ କିଡନାପ ହେଇଛି?
କିଛି ବି ପାରିବାରିକ ଶତ୍ରୁତା ନାହିଁ। ସେ ନିଜ ଆମର ବନ୍ଧୁ, ନିଜ ମାମୁଁ ପୁଅ, କିଛି ବି ଶତ୍ରୁତା ନାହିଁ।
ମୋ ସ୍ତ୍ରୀକୁ ମୋ ନିଜ ମାମୁଁ ପୁଅ ନେଇଗଲା। ମୁଁ 6 ବର୍ଷର ହେବ ହୃଦୟରୁ ଭଲ ପାଇଥିଲି। ପ୍ରେମ ବିବାହ ମଧ୍ୟ କରିଥିଲି। ମୋର 5 ବର୍ଷର ପୁଅଟିଏ ଅଛି। ହେଲେ ମୋତେ ଆଉ ମୋ ପୁଅକୁ ଛାଡ଼ି ମୋ ସ୍ତ୍ରୀ ମୋ ନିଜ ମାମୁଁ ପୁଅ ସହିତ ରାତି ଅଧିଆ କେଉଁଆଡ଼େ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ନରସିଂହପୁର ଗ୍ରାମରେ। ହଁ ଆଜ୍ଞା, 7 ବର୍ଷର ବିବାହ ପରେ ବି ସ୍ତ୍ରୀକୁ ଦରକାର ପଡ଼ିଲା ପରକୀୟା ପ୍ରୀତି। ଘରୁ ଲୁଚିକରି ସ୍ୱାମୀ ଓ 5 ବର୍ଷର ପୁଅକୁ ଛାଡ଼ି ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରିଲା ସ୍ତ୍ରୀ। ସୂଚନା ଅନୁସାରେ ଗନ୍ଧଣ ପଞ୍ଚାୟତର ଗୌରବ ମୋହନ ରାଜ ଅରଫ ଧୀରୁଆ ବେତେଣ୍ଡା ଗ୍ରାମର ଶେଷଦେବ ନାୟକଙ୍କ ଝିଅ ସସ୍ମିତା ନାୟକ ଅରଫ ଶଶୀଙ୍କୁ ପ୍ରେମ ବିବାହ କରିଥିଲେ। 7 ବର୍ଷ ତାଙ୍କ ସଂସାର ହସ ଖୁସିରେ ଚାଲିଥିଲା। କିନ୍ତୁ ହଠାତ୍ ପତ୍ନୀ ସସ୍ମିତା ଗତ ମେ 8 ତାରିଖ ରାତି 11ଟାରୁ 12ଟା ଭିତରେ ତାଙ୍କ ସ୍ୱାମୀଙ୍କ ମାମୁଙ୍କ ପୁଅ ଲକ୍ଷ୍ମୀଧର ବେହୁରା ଅରଫ ହାକିମ ସହିତ କେଉଁଆଡ଼େ ଚାଲିଗଲା। ସ୍ୱାମୀ ଗୌରବ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସ୍ତ୍ରୀ ସସ୍ମିତାଙ୍କୁ ପାଇନଥିଲେ। ନିରୁପାୟ ହୋଇ ଏନେଇ କୁଆଖିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳୁଛି।
ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।